ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ପ୍ରଥମେ ଦେଖିନେବା ହେଡଲାଇନ୍ସ। କୋରାପୁଟ ବୈପାରିଗୁଡ଼ା ପୋଲିସକୁ ସଫଳତା। ଚୋରାଚାଲାଣ ହେଉଥିବା ବିପୁଳ ପରିମାଣର ଗଞ୍ଜେଇ ଜବତ, ଦୁଇ ଗିରଫ। ପୋଲିସ ପାଟ୍ରୋଲିଂ ବେଳେ ଧରାପଡ଼ିଥିବା ସୂଚନା। ବାତ୍ୟା ତିତ୍ଲିର ପ୍ରଭାବ, ଜଳଘେରରେ ଜଗତସିଂହପୁର ଜିଲ୍ଲାର ଦୁଇ ଗ୍ରାମ। ବାତ୍ୟା ପାଇଁ ଜିଲ୍ଲା ପ୍ରଶାସନ ସଜାଗ ନଥିବା ଅଭିଯୋଗ। ସେପଟେ ଟଳି ଯାଇଛି ବାତ୍ୟାର ପ୍ରଭାବ, ହେଲେ ରାୟଗଡ଼ା ଜିଲ୍ଲାରେ ଭାଙ୍ଗି ଦେଇଛି ଚାଷୀ ମେରୁଦଣ୍ଡ। ହଜାର ହଜାର ହେକ୍ଟର ଜମିରେ ଧାନ ଏବଂ କପା ଫସଲ ନଷ୍ଟ ହୋଇଥିବା ସୂଚନା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି। ଜଣେ ମହିଳା କ୍ୟାଡର ମାଓବାଦୀଙ୍କ ମୃତ୍ୟୁ। ଘଟଣାସ୍ଥଳରୁ କାର୍ବନ ରାଇଫଲ ଜବତ, 4 ଅଟକ। ମୟୂରଭଞ୍ଜ ପାଞ୍ଚପୀଠରେ ଅଭାବନୀୟ ଘଟଣା। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ଉତ୍ତେଜନା। ଏବଂ ଶାରଦୀୟ ଦୁର୍ଗାପୂଜା ନେଇ ପଲ୍ଲୀଠୁ ଦିଲ୍ଲୀ ଚଳଚଞ୍ଚଳ। ଚୂଡ଼ାନ୍ତ ପର୍ଯ୍ୟାୟରେ ମାଙ୍କ ମୂର୍ତ୍ତିଗଢ଼ା କାମ। ସେପଟେ କଳାହାଣ୍ଡିରେ ଜମିବ ଦେବୀ ଦଣ୍ଡପାଟିଆଣୀଙ୍କ ପୂଜା। ଆସିବା ସମ୍ପୂର୍ଣ୍ଣ ଖବରକୁ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ପୋଲିସକୁ ସଫଳତା। ଯାନବାହନ ଯାଞ୍ଚ କରୁଥିବା ସମୟରେ ଏକ ଗଞ୍ଜେଇ ଗାଡ଼ି ସହ ଦୁଇ ଜଣ ଗଞ୍ଜେଇ ଚାଲାଣକାରୀକୁ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ, ବୈପାରିଗୁଡ଼ା ଥାନା ନିକଟସ୍ଥ ବାଡ଼ିପୁଟ ଛକରେ ପୋଲିସ ତରଫରୁ ପାଟ୍ରୋଲିଂ କରୁଥିବା ବେଳେ 26 କିଲୋ 500 ଗ୍ରାମ ଗଞ୍ଜେଇ ସମେତ ଏକ କାରକୁ ଜବତ କରିଛି ପୋଲିସ। ଗିରଫ ଦୁଇ ଜଣ ଉତ୍ତରପ୍ରଦେଶର ଆସୁ ଖାନ ଏବଂ ସୁକରାମ ପାଲି ବୋଲି ଜଣାପଡ଼ିଛି। ତେବେ ଚଢ଼ଉ ସମୟରେ ଏସ୍ଆଇ ଜିତେନ୍ଦ୍ର ନାୟକ, ଏସ୍ଆଇ ଗୋପାଳ ବିରାଟ, ପିକେ ଦଣ୍ଡସେନା ଏବଂ ଧନପତି ନାୟକଙ୍କ ସହ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବର୍ଷା ଜଳ ଘେରରେ ଜଗତସିଂହପୁର ଜିଲ୍ଲାର ଦୁଇ ଗ୍ରାମ। ଜିଲ୍ଲାର ସାହାଡ଼ାବେଦୀ ଏବଂ କଳାବେଦୀ ଏହି ଦୁଇ ଗାଁରେ 4 ଫୁଟ ଉଚ୍ଚରେ ବର୍ଷା ଜଳ ଘେରି ରହିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ 4 ଦିନ ହେଲା ବାତ୍ୟା ତିତ୍ଲିର ପ୍ରଭାବରେ ସାହାଡ଼ାବେଦୀର 26 ନମ୍ବର ୱାର୍ଡ ଏବଂ କଳାବେଦୀର 21 ନମ୍ବର ୱାର୍ଡରେ ଜଳ ନିଷ୍କାସନ ହେଉନଥିବା କାରଣରୁ ଗାଁରେ ଆଣ୍ଠୁଏ ଉଚ୍ଚର ପାଣି ବହିବାରେ ଲାଗିଛି। ଗାଁରେ ଜଳ ନିଷ୍କାସନ ପାଇଁ ଗ୍ରାମବାସୀ ଜଳସେଚନ ବିଭାଗର ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ବିଡିଓକୁ ଜଣାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଅଭିଯୋଗ ହୋଇଛି। ତିତ୍ଲି ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରେ 15ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଏବେ ଜଳଘେରରେ ରହିଛି। ଅନ୍ୟପଟେ 4000ରୁ ଉର୍ଦ୍ଧ୍ୱ ଚାଷ ଜମିରେ ବନ୍ୟାଜଳ ମାଡ଼ିଯିବାରୁ ବ୍ୟାପକ ଫସଲ ନଷ୍ଟ ହୋଇଯାଇଥିବା କୃଷି ବିଭାଗର ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି। ଏନେଇ ଚାଷୀକୂଳ ହତାଶ ହୋଇ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି।
ବିଲ 5 ମାଣ ଚାଷ କରିଥିଲି ଧାର କରଜ ଆଣିକିରି। ଏ ବନ୍ୟା ବାତ୍ୟା ଆଇଲା ଆଜ୍ଞା, ପଳେଇଲା। ଆଉ ସରକାର କ'ଣ ସାହାଯ୍ୟ କରିଗଲେ ଆଜ୍ଞା, ସାହାଯ୍ୟ କରିଗଲେ ହେବ, ନହେଲେ ତ ବିଦେଶ ଯାଇକିରି ଚଳିବାକୁ ପଡ଼ିବ ଆଉ।
ବେକରେ ରସି ଲଗାଇ ଯୁବକଙ୍କ ଆତ୍ମହତ୍ୟା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଥୁଆପଦର ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଉକ୍ତ ଗାଁର ଟଙ୍କଧର ରଣାଙ୍କ ପୁଅ କାଲୁ ରଣା ଶନିବାର ସନ୍ଧ୍ୟାରେ ସ୍ଥାନୀୟ ଗୋଇପିଠା ନିକଟରେ ନିଜ କପା ଚାଷ ଜମିରେ ଏକ ନିମ୍ବ ଗଛରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଖବର ପାଇ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ତେବେ ଆସନ୍ତାକାଲି ଶବ ବ୍ୟବଚ୍ଛେଦ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଅନ୍ୟପଟେ ଏହା ଏକ ପ୍ରେମଜନିତ ଆତ୍ମହତ୍ୟା ବୋଲି ପୋଲିସ ଅନୁମାନ କରୁଛି। ଚଳନ୍ତା ଟ୍ରେନ୍ରୁ ପଡ଼ି ଅଚିହ୍ନା ଯୁବକଙ୍କ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ନର୍ଲା ଷ୍ଟେସନ ନିକଟରେ ଗତକାଲି ବିଳମ୍ବିତ ରାତିରେ ଏଭଳି ଅଘଟଣ ଘଟିଛି। ପୁରୀ ଅହମ୍ମଦାବାଦ ଟ୍ରେନ୍ରୁ ଜଣେ ଯୁବକ ଚଳନ୍ତା ଟ୍ରେନ୍ରୁ ଖସି ପଡ଼ିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ଯୁବକଙ୍କ ପରିଚୟ ମିଳିପାରିନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଭଦ୍ରକ ବାସୁଦେବପୁରରୁ ଅଜଣା ବ୍ୟକ୍ତିର ମୃତଦେହ ଉଦ୍ଧାର। ସୂଚନା ଅନୁଯାୟୀ, ସ୍ଥାନୀୟ ଅଞ୍ଚଳର କିଛି ଲୋକେ ମାଛ ଧରିବାକୁ ଯାଇଥିବା ବେଳେ ଏକ ମୃତଦେହ ଭାସୁଥିବାର ଦେଖିବାକୁ ପାଇଥିଲେ। ଏହାପରେ ସେମାନେ ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଏନେଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସେଠାରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିବା ବେଳେ ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ମୃତକ ଜଣକ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ବୋଲି ନିକଟରେ ପଡ଼ିଥିବା ଏକ ଆଧାର କାର୍ଡରୁ ଜଣାପଡ଼ିଛି। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଫଳରେ ଜଣେ ମହିଳା କ୍ୟାଡର ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ମହିଳା ମାଓବାଦୀ ଜଣକ ହେଲେ ମୀନା। ସେ ଅନେକ ଦିନରୁ ଆନ୍ଧ୍ରପ୍ରଦେଶର ବାରେଙ୍ଗେଲ ଜିଲ୍ଲାର ମୁଖ୍ୟ କ୍ୟାଡର ଥିଲେ। ତେବେ ସର୍ଚ୍ଚ ଅପରେସନ ବେଳେ ସେଠାରୁ ଏକ କାର୍ବନ ରାଇଫଲ ମିଳିବା ସମେତ 4 ଜଣଙ୍କୁ ପୋଲିସ ଅଟକ ରଖିଛି। ସେପଟେ ଆଜି ମୀନାଙ୍କ ମର ଶରୀରକୁ ମାଲକାନଗିରି ପୋଲିସ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଭଦ୍ରକ କୁଣ୍ଡି ନଦୀରେ ଭାସିଯାଇ ଜଣେ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟିଛି। ମୃତ ଛାତ୍ରୀ ଜଣକ ହେଲେ ସସ୍ମିତା ଜେନା। ତାଙ୍କ ଘର ତିହିଡ଼ି ଥାନା ଅନ୍ତର୍ଗତ ରାଢ଼ଙ୍ଗ ଗାଁରେ। ସୂଚନା ମୁତାବକ, ମୃତ ଛାତ୍ରୀ ଜଣକ ପାଳିଆ ବିରଞ୍ଚି ନାରାୟଣ ମହାବିଦ୍ୟାଳୟରେ ଯୁକ୍ତ ଦୁଇରେ ପାଠ ପଢ଼ୁଥିଲେ। ଆଜି ସକାଳୁ ସେ ଶୌଚ ପାଇଁ ନଦୀକୁ ଯାଇଥିଲେ, କିନ୍ତୁ ହଠାତ୍ ତାଙ୍କ ଗୋଡ଼ ଖସିଯିବାରୁ ସେ ପାଣିରେ ବୁଡ଼ି ଯାଇଥିଲେ। ଏଭଳି ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଟ୍ରେନ୍ରେ କଟି ଯୁବକଙ୍କ ମୃତ୍ୟୁ। ମୃତକ ଯୁବକ ଜଣକ ହେଲେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ କୃଷ୍ଣ ଶରଣପୁର ଗାଁର ପିଙ୍କୁ ପରିଡ଼ା। ତେବେ ପିଙ୍କୁ ଆଜି ସକାଳେ ସାନପଦର ଲେବର କ୍ରସିଂ ପାର ହେଉଥିବା ବେଳେ ଏଭଳି ଅଘଟଣ ଘଟିଛି। ତେବେ ମୃତକ ଜଣକ ଜଣେ ମାନସିକ ରୋଗୀ ବୋଲି ସୂଚନା ମିଳିଛି। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ ଅଙ୍ଗାରପଦା ସାପ୍ତାହିକ ହାଟ ପଡ଼ିଆଠାରେ ଏଭଳି ଅଘଟଣ ଘଟିଛି। ପରେଶ ଚନ୍ଦ୍ର ସାହୁ ନାମକ ଜଣେ ଦିନମଜୁରିଆ ନିଜର ମାଲିକଙ୍କ ଦୋକାନ ପାଇଁ ବାଉଁଶ କାଟିବା ପାଇଁ ନିକଟସ୍ଥ ଏକ ବାଉଁଶବୁଦା ମୂଳକୁ ଯାଇଥିଲେ। ତେବେ ବାଉଁଶ କାଟୁଥିବା ସମୟରେ ଏକ ବାଉଁଶରେ 11 କେବି ବିଦ୍ୟୁତ୍ ତାର ବାଜିଯିବାରୁ ଏହା ସଂସ୍ପର୍ଶରେ ଆସି ପରେଶଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ତେବେ ଏଭଳି ଘଟଣାକୁ ନେଇ ସ୍ଥାନୀୟବାସୀ ବିଦ୍ୟୁତ୍ ବିଭାଗକୁ ଦାୟୀ କରିବା ସହ ପରେଶଙ୍କ ପରିବାରକୁ କ୍ଷତିପୂରଣ ଦାବି କରି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଏହାସହ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଅଜଣା ଗାଡ଼ି ଧକ୍କାରେ ବୃଦ୍ଧ ମୃତ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ଖଡ଼ମବେଡ଼ାଠାରେ। ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ସାଇକେଲ ଆରୋହୀ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ଜଣକ ହାତୀଚାଡ଼ ଗାଁର ଭୋଟ ମାଝୀ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ପଞ୍ଚାୟତକୁ ଚାଉଳ ଆଣିବା ପାଇଁ ଯାଇଥିବା ବେଳେ ତାଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅଖାଡ଼ୁଆ ନାଁ ସବୁ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଟେଙ୍ଗରାପକନା ଗାଁର ଲୋକେ 4 ଦଫା ଦାବି ନେଇ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। କିନ୍ତୁ ପରେ ମୈଦଲପୁର ପୋଲିସ ଫାଣ୍ଡି ଏଏସ୍ଆଇ ପ୍ରଦୀପ କୁମାର ବାଗ ବୁଝାଇବା ପରେ ରାସ୍ତା ଅବରୋଧରୁ ଓହରିଥିଲେ। ତେବେ ସେମାନଙ୍କ ଦାବିଗୁଡ଼ିକ ହେଉଛି ନିଜ ଗ୍ରାମର ନାମକୁ ଭୋଟର ଲିଷ୍ଟରେ ସାମିଲ କରିବା, ସ୍କୁଲ ଅଙ୍ଗନବାଡ଼ି ରାସ୍ତା ସହିତ ସମସ୍ତଙ୍କୁ ରାସନ କାର୍ଡ ବଣ୍ଟନ। ରାୟଗଡ଼ା ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ ମନମୁଖୀ ଶାସନକୁ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବିଜେପି ଯୁବନେତା ବସନ୍ତ ଉଲାକା ଜିଲ୍ଲାରେ ଘଟିଥିବା ତିତଲି ବାତ୍ୟାର ମୁକାବିଲା ନିମନ୍ତେ ପ୍ରଶାସନ ତରଫରୁ କୌଣସି ସତର୍କତା ଅବଲମ୍ବନ ନିମିତ୍ତ ପ୍ରସ୍ତୁତି କରାଯାଇନଥିବା କହିଛନ୍ତି। ଏଥିଯୋଗୁଁ ରାୟଗଡ଼ା ସହରରେ ଦୀର୍ଘ 40 ଘଣ୍ଟା ଧରି ସହରବାସୀ ବିଦ୍ୟୁତ୍ ଏବଂ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇଥିଲେ। ଏଥିସହ ସେ ଶାସକ ଦଳର ଜଣେ ସକ୍ରିୟ କର୍ମୀ ଭାବେ ସମସ୍ତ କାର୍ଯ୍ୟରେ ଯୋଗଦାନ କରୁଥିବା ସ୍ଥଳେ ପ୍ରଧାନମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା କାର୍ଯ୍ୟକ୍ରମଗୁଡ଼ିକୁ ଜିଲ୍ଲାବାସୀଙ୍କୁ ଅବଗତ କରାଉନଥିବା ଅଭିଯୋଗ ହୋଇଛି। ତେବେ ଏହା ବିରୋଧରେ ଆଗାମୀ ଦିନରେ ଜିଲ୍ଲାପାଳ ହଟାଓ ରାୟଗଡ଼ା ଜିଲ୍ଲା ବଞ୍ଚାଅ ଅଭିଯାନ କରାଯିବ ବୋଲି ସେ କହିଛନ୍ତି।
ଯେଉଁ ପ୍ରକାର ଆମ ଜିଲ୍ଲାବାସୀଙ୍କ ପାଇଁ ସତର୍କ ଅବଲମ୍ବନ କରିବା କଥା ଥିଲା, ତାହା ସେ ଉଲ୍ଲଂଘନ କରିଛନ୍ତି। ଏଇଟା ବଡ଼ ବାତ୍ୟା, ଯେଉଁଟା ତିତିଲି ଭଳିଆ ବାତ୍ୟା ରାୟଗଡ଼ା ପାଇଁ ବି ସୂଚନା ଥିଲା, ତାକୁ ବେଖାତିର କରୁଥିବା ଦ୍ୱାରା ଆଜି ନଗର ଲୋକ 40 ଘଣ୍ଟା ଧରି ପାଣି ପାଇଲେ ନାହିଁ ଆଉ 40 ଘଣ୍ଟା ଧରି ବିଦ୍ୟୁତର ଆଲୋକରୁ ବଞ୍ଚିତ ହେଲେ। ଏ ପ୍ରକାର ଏବଂ ଚାଷୀମାନଙ୍କ ଚାଷ ଉଜୁଡ଼ି ଯାଇଛି। କୌଣସି ପ୍ରକାର ବିପଦ ପଦକ୍ଷେପ ନ ନେଇ ମ୍ୟାଡ଼ାମ୍ ଯେଉଁ ପ୍ରକାର ଭାବରେ ଆମର ତାର ଦଳୀୟ କାର୍ଯ୍ୟକ୍ରମ ଲିପ୍ତ ରହୁଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରିକି ପ୍ରେସ୍ ମିଟ୍ ଡାକିଥିଲୁ।
ଚାଲିଗଲା ସାମୁଦ୍ରିକ ଝଡ଼ ତିତଲି, ହେଲେ ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ। ବର୍ଷସାରା ଖଟି ଖଟି ଅମଳ କରିଥିବା ଫସଲ ଛଡ଼ାଇ ନେଇଛି ସାମୁଦ୍ରିକ ଝଡ଼। ଦୁଃଖ ଦୁର୍ଦ୍ଦଶାରେ କାଳାତିପାତ କରୁଛନ୍ତି ଏବେ ଅନେକ ଚାଷୀ ପରିବାର। ହେଲେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି ପ୍ରଶାସନିକ ଅଧିକାରୀ। ଆଶା ଏବଂ ଅପେକ୍ଷାରେ ସରକାରୀ ସହାୟକୁ ଚାହିଁ ବସିଛନ୍ତି ପରିବାର ଲୋକେ। ରାୟଗଡ଼ାରୁ ଦେଖିବା ଏହି ରିପୋର୍ଟ।
ଓଡ଼ିଶା ଭଳି କୃଷି ପ୍ରଧାନ ରାଜ୍ୟରେ ରାୟଗଡ଼ା ଜିଲ୍ଲାର ଧାନ ଚାଷ ଏକ ପ୍ରମୁଖ ଜିଲ୍ଲା ଭାବେ ପରିଗଣିତ ହୋଇଥିବା ବେଳେ ଗତ ଅକ୍ଟୋବର 11 ତିତଲିର କରାଳ ରୂପରେ ଧୋଇ ହୋଇଗଲା ଅନେକ ଚାଷୀଙ୍କ ଆଶା ଏବଂ ସ୍ୱପ୍ନ। ଅମଳ ପୂର୍ବରୁ ପାଣିର ସ୍ରୋତରେ ଭାସିଗଲା ଫସଲ। ବ୍ୟାଙ୍କଠାରୁ ଋଣ ନେଇ କରିଥିବା ଚାଷ ଉଜୁଡ଼ିଗଲା ପରେ ମୁଣ୍ଡରେ ହାତ ଦେଇ ଚିନ୍ତାରେ ରହିଛନ୍ତି ଏବେ ଚାଷୀଙ୍କ ପରିବାର। ସେହିପରି ଶୁଝିବାକୁ ପଡ଼ିବ ଜମି ମାଲିକଙ୍କ ବାର୍ଷିକ ବକେୟା ଟଙ୍କା। ତେବେ ଗତ ହୁଡ଼ହୁଡ଼ ବେଳେ କ୍ଷତିଗ୍ରସ୍ତ ଚାଷୀମାନେ ଏଯାଏ କ୍ଷତିପୂରଣ ପାଇନଥିବା ବେଳେ ଏବେ ତିତଲିର ସରକାରୀ ସହାୟତା ପାଇବା ନେଇ ତାଙ୍କ ମନରେ ସନ୍ଦେହ ଜାତ ହେଉଛି।
ନବନ୍ୟ ପଳେଇଲା, ଆଖୁ ତ ପଳେଇଲା, ଧାନ ତ ପଳେଇଲା, ଆଉ 5 ଏକର 5 ଏକର ତ ରଖିଥିଲୁ। ଆଉ ଯାଉ ତ ସାଗର ତ ନବ ମାଗିଲେ, ଏବେ ଧାନ ଗୋଟା ନବ, ଆଉ କେଉଁଠି ଆଣି ଦେବୁ? ସରକାର ସାହାଯ୍ୟ କରିବି ତ ବଞ୍ଚୁ, ନହେଲେ ଭିକ ମାଗୁ। ଆଉ
କ'ଣ କରିବା ସାର୍, ଏବେ ଝଡ଼ ବନ୍ୟା ଆସିକିରି ଦେଖୁଛ, ଏବେ ଧାନ ଖନ୍ଦ ଆଖୁ ଚାଷ ଟିକେ ଟିକେ ଲଗେଇଥିଲି, ତା ପଳେଇଲା ବୋଲୁଛ, ଏ ପବନରେ ସବୁ ପଳେଇଗଲା। ହଁ, ଏ କୁଲି ନାଲି ସବୁ ଲଗେଇକି ତ କରିଥିଲୁ ଆମେ, ଚାରି ପ୍ରାଣୀ କୁଟୁମ୍ବ ଧରିକିରି ଏଇ ଚାଷବାସ କରିଥିଲି, ଋଣ କରିକିରି ଆଣିକିରି, ବୁଝିଲ। ଏବେ ଯଦି ସରକାର ଯଦି ଆମକୁ ସାରା ନେବେ ଯଦି ହେଲେ ତାହା କିଛି ହେଲେ କରିପାରିବୁ, ନହେଲେ ତ ନାହିଁ, ଆଉ କ'ଣ କରିବୁ ଆଉ।
ଚଳିତ ବର୍ଷ ରାୟଗଡ଼ା ଜିଲ୍ଲାରେ 55,477 ହେକ୍ଟର ଜମିରେ ଧାନ ଚାଷ ହେଉଥିବା ବେଳେ 35,000 ହେକ୍ଟରରେ କପା ଚାଷ ହୋଇଥିଲା। ଏହି ସମୟରେ ତିତଲି ପରି ସାମୁଦ୍ରିକ ଝଡ଼ରେ 4000 ହେକ୍ଟର ଜମିର ଧାନ ଫସଲ ଏବଂ 22,000 ହେକ୍ଟର ଜମିରେ ହୋଇଥିବା କପା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେହିପରି ଜିଲ୍ଲାର ଗୁଣପୁର, ପଦ୍ମପୁର, ରାମନଗୁଡ଼ା ଭଳି 6ଟି ବ୍ଲକରେ ବହୁଳ ମାତ୍ରାରେ ଫସଲ ପ୍ରଭାବିତ ହେଉଥିବା ବେଳେ ଚାଷ ଜମିରେ ଆଣ୍ଠୁଏ ଲେଖାଏଁ ପାଣି ରହି କୃତ୍ରିମ ହ୍ରଦର ଭ୍ରମ ସୃଷ୍ଟି କରିଥିବା ଦେଖିବାକୁ ମିଳିଛି। କିନ୍ତୁ ପ୍ରଶାସନ ପକ୍ଷରୁ ପ୍ରାଥମିକ ଆକଳନ ହୋଇଥିବା ସ୍ଥଳେ ସପ୍ତାହକ ମଧ୍ୟରେ ବାସ୍ତବ ଚିତ୍ର ପଦାକୁ ଆସିବା ପରେ ରାଜ୍ୟ ସରକାରଙ୍କୁ ସହାୟତା ନିମନ୍ତେ ଅପିଲ କରାଯିବ ବୋଲି ଜିଲ୍ଲା କୃଷି ଉପନିର୍ଦ୍ଦେଶକ ରବୀନ୍ଦ୍ର କୁମାର ଖୁଣ୍ଟିଆ ପ୍ରକାଶ କରିଛନ୍ତି।
ଆମର କପା ଏବଂ ଧାନ ଫସଲ ରାୟଗଡ଼ା ଜିଲ୍ଲାରେ କ୍ଷୟକ୍ଷତି ହେଇଛି। 3550 ହେକ୍ଟର ଜମିରେ ପ୍ରାଥମିକ ଆକଳନରୁ କ୍ଷୟକ୍ଷତି ହେବାର ଜଣାପଡ଼ିଛି ଏବଂ ରାୟଗଡ଼ା ଜିଲ୍ଲାରେ 35,000 ହେକ୍ଟର କପା ଫସଲ ଏହି ଖରିଫ ଋତୁରେ ଚାଷ କରାଯାଇଛି। ସେଥିମଧ୍ୟରୁ 22,000 ହେକ୍ଟର ଜମିରେ କପା ନଇଁଯାଇଛି।
ତେବେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା କେବେ ମିଳିବ ଏବଂ ତାହା ଦ୍ୱାରା ଚାଷୀ କେବେ ଉପକୃତ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, କାମୟାବ ଟିଭି।
ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଶାରଦୀୟ ଦୁର୍ଗାପୂଜା ନେଇ ଚଳଚଞ୍ଚଳ ପଲ୍ଲୀଠୁ ଦିଲ୍ଲୀ। ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ମୂର୍ତ୍ତିଗଢ଼ା କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଜ୍ୟ ତଥା ରାଜ୍ୟ ବାହାରେ ମାଙ୍କ ପୂଜା ନିମନ୍ତେ ଉତ୍ସବ ମୁଖର ହୋଇଉଠିଛି ସାରା ପରିବେଶ। ସେହିପରି ଦୁର୍ଗାପୂଜା ପ୍ରସ୍ତୁତିକୁ ନେଇ ତାଳଚେର ସହର ଉତ୍ସବ ମୁଖର। ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ସାରା ସହର ସମ୍ପୂର୍ଣ୍ଣ ଭାବେ ସଜେଇ ହୋଇପଡ଼ିଛି। ସୂଚନା ଅନୁଯାୟୀ ଏମ୍ସିଏଲ୍ ବଳରାମ ଖଳିର କଳିଙ୍ଗ କଲୋନୀ, ଜଗନ୍ନାଥ ସାଉଥ ବଲଣ୍ଡା ଡେରା ଏବଂ ଲିଙ୍ଗରାଜ କଲୋନୀଠାରେ ମାଙ୍କ ଦୁର୍ଗାଙ୍କ ମୂର୍ତ୍ତି ଗଢ଼ା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ୟପଟେ ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ଆଲୋକମାଳାରେ ଝଲସି ଉଠିବ ସହର। ତେବେ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ପୂଜାକୁ ଜାକଜମକରେ ପାଳନ କରାଯିବା ନେଇ ଲିଙ୍ଗରାଜ ପୂଜା କମିଟି କାର୍ଯ୍ୟକର୍ତ୍ତା କହିଛନ୍ତି।
ଯେଉଁ ପ୍ରକାର ଆମ ଜିଲ୍ଲାବାସୀଙ୍କ ପାଇଁ ସତର୍କ ଅବଲମ୍ବନ କରିବା କଥା ଥିଲା, ତାହା ସେ ଉଲ୍ଲଂଘନ କରୁଛନ୍ତି। ଏଇଟା ବଡ଼ ବାତ୍ୟା, ଯେଉଁଟା ତିତିଲି ଭଳିଆ ବାତ୍ୟା ରାୟଗଡ଼ା ପାଇଁ ବି ସୂଚନା ଥିଲା, ତାକୁ ବେଖାତିର କରୁଥିବା ଦ୍ୱାରା ଆଜି ନଗର ଲୋକ 40 ଘଣ୍ଟା ଧରି ପାଣି ପାଇଲେ ନାହିଁ ଆଉ 40 ଘଣ୍ଟା ଧରି ବିଦ୍ୟୁତର ଆଲୋକରୁ ବଞ୍ଚିତ ହେଲେ। ଏ ପ୍ରକାର ଏବଂ ଚାଷୀମାନଙ୍କ ଚାଷ ଉଜୁଡ଼ି ଯାଇଛି। କୌଣସି ପ୍ରକାର ବିପଦ ପଦକ୍ଷେପ ନ ନେଇ ମ୍ୟାଡ଼ାମ୍ ଯେଉଁ ପ୍ରକାର ଭାବରେ ଆମର ତାର ଦଳୀୟ କାର୍ଯ୍ୟକ୍ରମ ଲିପ୍ତ ରହୁଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରିକି ପ୍ରେସ୍ ମିଟ୍ ଡାକିଥିଲୁ।
କଳାହାଣ୍ଡି ଜିଲ୍ଲା ଦାଦନ ପ୍ରବଣ ଜିଲ୍ଲା ହୋଇଥିବା ବେଳେ ଚଳିତ ବର୍ଷ ଧୁମଧାମରେ ପାଳନ ହେଉଛି ଦଣ୍ଡପାଟ ଅଞ୍ଚଳର ଦୁର୍ଗାପୂଜା। ଚଳିତ ବର୍ଷ ଦଣ୍ଡପାଟ ବେହେରା ଶାରଦୀୟ ଦୁର୍ଗାପୂଜାକୁ 50 ବର୍ଷ ଅବସରରେ ରୌପ୍ୟ ଜୟନ୍ତୀ ପାଳନ କରାଯାଉଛି। ମା ଦଣ୍ଡପାଟିଆଣୀ ଏହି ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ହୋଇଥିବା ବେଳେ ଏବର୍ଷ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ପୂଜା କମିଟି। ସୁନ୍ଦର ଆଲୋକମାଳା, ସନ୍ଧ୍ୟାରେ ପ୍ରବଚନ ସାଙ୍ଗକୁ ଜନଗହଳି ଦେଖିବାକୁ ମିଳୁଛି।
କଟକ ଏସ୍ସିବି ମେଡିକାଲର ପେଡିଆଟ୍ରିକ୍ ବିଭାଗରେ ଶିଶୁମାନଙ୍କଠାରେ ଦେଖାଦେଉଥିବା ବୃକକ ସମ୍ବନ୍ଧୀୟ ସମସ୍ୟା ଉପରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଦେଶର 3 ଜଣ ବିଶିଷ୍ଟ ବିଶେଷଜ୍ଞ ଡାକ୍ତର ରାଜୀବ ସିହ୍ନା, ଆନନ୍ଦ, ପୁନୀତ କୁମାର ଯୋଗଦେଇ ଏ ସମସ୍ୟା ଉପରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଅନ୍ୟପଟେ ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରାୟ 70 ଜଣ ପେଡିଆଟ୍ରିକ୍ ଡାକ୍ତର ଅଂଶଗ୍ରହଣ କରି ଏ ରୋଗ ସମ୍ବନ୍ଧୀୟ ଅନେକ ତଥ୍ୟ ସମ୍ବନ୍ଧରେ ଆଲୋଚନା କରିଥିଲେ। ତେବେ ଏସ୍ସିବି ମେଡିକାଲ ଏବଂ ଶିଶୁ ଭବନରେ ଏ ରୋଗର ଚିକିତ୍ସା ପାଇଁ ବ୍ୟବସ୍ଥା ରହିଥିବା ବେଳେ ଚିକିତ୍ସାରେ ଅଧିକ ଉନ୍ନତି ପାଇଁ ଆଗକୁ ଅନେକ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ଶିଶୁ ଭବନ ଅଧୀକ୍ଷକ କହିଛନ୍ତି।
ବଡ଼ ଲୋକମାନଙ୍କର ମଧ୍ୟ କିଡ଼ନୀ ହୁଏ, ଛୋଟ ପିଲାମାନଙ୍କର ହୁଏ। ନୂଆ ଜନ୍ମ ନବଜାତକ ଶିଶୁଠୁ ଆରମ୍ଭ କରି ବୁଢ଼ା ଲୋକଙ୍କର ହୁଏ। ବଡ଼ ଲୋକମାନଙ୍କର କାରଣ ଅଲଗା, ଚିକିତ୍ସା ଅଲଗା, ଛୋଟ ପିଲାମାନଙ୍କର କାରଣ ଅଲଗା, ଚିକିତ୍ସା ଅଲଗା। ସେଇ ହିସାବରେ ଗୋଟେ ଆବଶ୍ୟକତା ରହିଛି ଯେ ପିଲାମାନଙ୍କର କିଡ଼ନୀ ବିଷୟରେ ଗୋଟେ ସବ୍ ସ୍ପେଶାଲିଟି ସ୍ପେଶାଲାଇଜେସନ୍ ଡେଭଲପ୍ କରିବା, ସେ ବିଷୟରେ ଡିସ୍କସନ୍ ହେବା, ଜ୍ଞାନ ବଢ଼ିବା, ଲୋକମାନଙ୍କୁ ଜ୍ଞାନ ବିତରଣ ହେବା, ନୂଆ ନୂଆ ଡାକ୍ତରମାନେ ନୂଆ ନୂଆ କିଛି ଶିଖିବା, ଜାଣିବା, ସେଇଥିପାଇଁ ୱାର୍କସପ୍ ହେଇଛି। ତେବେ ଆମର କିଡ଼ନୀ ରୋଗ ବିଷୟରେ ଡାଇଗ୍ନୋସିସ୍ ପାଇଁ ଆମର ଯଥେଷ୍ଟ ସୁବିଧା ଅଛି। ଶିଶୁ ଭବନରେ ମଧ୍ୟ ଅଧିକାଂଶ ସୁବିଧା ଅଛି, ଆଉ କିଛିଟା ସୁବିଧା ମଧ୍ୟ ଏସ୍ସିବିରେ ଅଛି। ମିଶେଇକିରି ଆମର ସବୁ ସୁବିଧା ଅଛି। ଚିକିତ୍ସା ପାଇଁ ମଧ୍ୟ ଡାୟାଲିସିସ୍, ପେରିଟୋନିଆଲ ଡାୟାଲିସିସ୍, ହିମୋଡାୟାଲିସିସ୍ର ସବୁ ସୁବିଧା ଅଛି। ଆମେ ଯୋଜନା କରୁଛୁ ମଧ୍ୟ ଭବିଷ୍ୟତରେ ସେଗୁଡ଼ା ଆହୁରି ବଢ଼ିବା ପାଇଁ ଯୋଜନା ଅଛି ଆମର, ଚେଷ୍ଟା ଆମେ ଚଲେଇଛୁ, ସେଗୁଡ଼ା ଗ୍ରାଜୁଆଲି ହେବ।
ଏଥିରେ ଦୁଇ ଜଣ ନ୍ୟାସନାଲ୍ ଫ୍ୟାକଲ୍ଟି, ତିନି ଜଣ national faculty, Doctor Rajiv Sinha, Doctor Anand and Doctor Puneet Kumar, ସେମାନେ ଯୋଗଦାନ ଦେଇଛନ୍ତି। ସକାଳୁ ଆମର ଏ ଯେଉଁ ୱାର୍କସପ୍ ଆରମ୍ଭ ହେଲାଣି। ଆମର କିଡ଼ନୀ ଯେଉଁ ବୃକକ ଜନିତ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଆମେ ପିଲାମାନଙ୍କର ଦେଖୁଛୁ, ସେ ସମ୍ବନ୍ଧରେ ବିଭିନ୍ନ ପ୍ରକାରର ଦିନକୁ ଦିନ ଯେଉଁ ଅପଡ଼େଟ୍ ହେଉଛି, ତାହାରି ଉପରେ ସେ ରେଖାପାତ କଲେ ଏବଂ ସବୁ ଡାକ୍ତରଙ୍କ ମଧ୍ୟରେ ଯେଉଁ ପ୍ରେଜେଣ୍ଟ ନଲେଜ, ଯେଉଁ ଜ୍ଞାନ ଅଛି, ତାକୁ ଅପଡ଼େଟ୍ କରିବା ପାଇଁ ଆମର ଭାରତୀୟ ଶିଶୁ ଚିକିତ୍ସା ସଂଘ ତରଫରୁ ଗାଇଡ଼ଲାଇନ୍ ଦିଆହେଇଛି।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ବାଳକାଟି ପଞ୍ଚାୟତରେ ସାଇବାବାଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା ସହ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏସ୍ଜି ଗୁରୁକୁଳ ଶିକ୍ଷାନୁଷ୍ଠାନ ତଥା ସାଇ ସବୁରୀ ହସ୍ପିଟାଲ ପରିସରରେ ସାଇବାବାଙ୍କ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶିକ୍ଷା ଏବଂ ଚିକିତ୍ସା କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିବା ଏହି ସଂସ୍ଥାଟିର ପରିସରରେ ଛାତ୍ରଛାତ୍ରୀ, କର୍ମଚାରୀ ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଶାନ୍ତି ଏବଂ ଭକ୍ତିର ଆବେଗ ସୃଷ୍ଟି କରିବା ନିମନ୍ତେ ଏହା ଆୟୋଜନ କରାଯାଇଥିବା ସଂସ୍ଥାର ପ୍ରତିଷ୍ଠାତା ଶାରଦା ମିଶ୍ର କହିଛନ୍ତି। ତେବେ ଅବସରରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ସାଂସଦ ପ୍ରସନ୍ନ ପାଟଶାଣୀଙ୍କ ସମେତ ସମସ୍ତ ଛାତ୍ରଛାତ୍ରୀ ଏବଂ କର୍ମଚାରୀ ସହ ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। ଆସନ୍ତା 21 ତାରିଖରେ ପାଳନ ହେବ ଶହୀଦ ଦିବସ। ଦେଶ ସୁରକ୍ଷା ପାଇଁ ଜୀବନକୁ ଜଳାଞ୍ଜଳି ଦେଉଥିବା ବୀର ଶହୀଦଙ୍କୁ ସ୍ମୃତିଚାରଣ କରାଯିବ। ଏହା ସଠିକ୍ ଢଙ୍ଗରେ ସମାପନ କରିବା ପାଇଁ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ବାହିନୀ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜିଲ୍ଲାର ବୀର ମହାରାଜପୁର ଶହୀଦ ନରସିଂହ ମହାକୁଡ଼ ଏବଂ ବିଭୀଷଣ ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟ ଜିଲ୍ଲା ପୋଲିସ ପକ୍ଷରୁ ଏକ ବାଇକ୍ ରାଲି ସହର ପରିକ୍ରମା କରିଥିଲା। ଏହା ସହ ଶହୀଦମାନେ ପାଠ ପଢ଼ିଥିବା ସ୍କୁଲମାନଙ୍କରେ ଫଟୋଚିତ୍ର ଉନ୍ମୋଚନ କରିବା ସହ ବିଦ୍ୟାଳୟ ସ୍ତରୀୟ ବକ୍ତୃତା ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ସେହିପରି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ମଧୁସୂଦନ ମିଶ୍ର, ଏସ୍ପି ଦେବୀପ୍ରସାଦ ଦାସ ସମେତ ଜିଲ୍ଲାର ଶତାଧିକ ପୋଲିସ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ଜଗତସିଂହପୁରରେ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର କୁଜଙ୍ଗ ବ୍ଲକରେ ଥିବା କମ୍ୟୁନିଟି ହଲ୍ଠାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ସାଂସଦ କୁଳମଣି ସାମଲ ଏବଂ ପୂର୍ବତନ ବିଧାୟକ ଦାମୋଦର ରାଉତଙ୍କ ସମେତ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ତେବେ ବ୍ଲକର 8613 ଜଣଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି।
ଇଏ ସରକାରଙ୍କର ଏକ କାର୍ଯ୍ୟକ୍ରମ, ଖାଦ୍ୟ ସୁରକ୍ଷା ଆଇନ ଯୋଗେ ମାସକୁ 5 କିଲୋ ଚାଉଳ ଦେବେ, ସେଥିପାଇଁ ହିତାଧିକାରୀ ବଛା ହେଇଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ହିତାଧିକାରୀକି କାର୍ଡ଼ ବାଣ୍ଟିବା ପାଇଁ ମନ୍ତ୍ରୀ ଆଇଛନ୍ତି ଏବଂ ପ୍ରଥମ ଥର ପାଇଁ 40 ବର୍ଷ ଭିତରେ ମୁଁ ଆସିଲା ବେଳକୁ ପୋଲିସ ଭର୍ତ୍ତି ହେଇଛନ୍ତି। ସେ ପୋଲିସ ମୋ ପାଇଁ ଆସିଥିଲେ କି ମନ୍ତ୍ରୀଙ୍କ ପାଇଁ ଆଇଥିଲେ, ମୁଁ ଜାଣିପାରିଲିନି।
ସୁରକ୍ଷା ଯୋଜନାରେ ଆଜି କୁଜଙ୍ଗ ବ୍ଲକରେ ଉଦ୍ଘାଟନ ହେଇଯାଇଛି। ଆମ ସାଙ୍ଗରେ ଆମର ଥିଲେ ମାନ୍ୟବର ମନ୍ତ୍ରୀ ଓଡ଼ିଶା ସରକାରଙ୍କର ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ସାମଲ ଏବଂ ଆମର ପୂର୍ବତନ ମନ୍ତ୍ରୀ, ବିଧାୟକ ଏବଂ ଜଣେ ବରିଷ୍ଠ ରାଜନୀତିଜ୍ଞ ଡକ୍ଟର ଦାମୋଦର ରାଉତ, ADM ମହୋଦୟ, ସବ୍ କଲେକ୍ଟର, BDO, ତହସିଲଦାର, ଥାନା ଅଫିସର, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ ସମସ୍ତ ବରେଣ୍ୟ ଅତିଥିବୃନ୍ଦ ଉପସ୍ଥିତ ଥିଲେ। ଆଜି ଖାଦ୍ୟ ସୁରକ୍ଷା ଯୋଜନା ଶୁଭାରମ୍ଭ ଉଦ୍ଘାଟନ ଉତ୍ସବରେ ଆମେ ଆମ ଅଞ୍ଚଳର ହିତାଧିକାରୀମାନଙ୍କୁ ବହୁ ସୁବିଧା ଏବଂ ସହଜରେ ଏବଂ ଅତ୍ୟନ୍ତ ଆନନ୍ଦ ସହକାରେ ସେମାନଙ୍କୁ ମାନ୍ୟବର ମନ୍ତ୍ରୀ କାର୍ଡ଼ ବଣ୍ଟନ କଲେ ଏବଂ ଯାହା ଆମ ଅଞ୍ଚଳରେ ସୁଖ ସୁବିଧା ଅସୁବିଧା ଏ ସମ୍ପର୍କରେ ଡକ୍ଟର ରାଉତ ମନ୍ତ୍ରୀ ମହୋଦୟ, ଅନ୍ୟାନ୍ୟ ସମସ୍ତ ନିମନ୍ତ୍ରିତ ଅତିଥିବୃନ୍ଦ ସେ ସମ୍ପର୍କରେ ଆଲୋଚନା କଲେ। ମୁଁ ମଧ୍ୟ ଆଲୋଚନାରେ ଭାଗ ନେଇଥିଲି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ କଥା ଥିଲା, ମୋ ରାଜ୍ୟର କୌଣସି ଲୋକ ଅନାହାରରେ କେହି ମରିବେନି।
ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। କୋରାପୁଟ ବୈପାରିଗୁଡ଼ା ପୋଲିସକୁ ସଫଳତା। ଚୋରାଚାଲାଣ ହେଉଥିବା ବିପୁଳ ପରିମାଣର ଗଞ୍ଜେଇ ଜବତ, ଦୁଇ ଗିରଫ। ପୋଲିସ ପେଟ୍ରୋଲିଂ ବେଳେ ଧରାପଡ଼ିଥିବା ସୂଚନା। ବାତ୍ୟା ତିତ୍ଲିର ପ୍ରଭାବ, ଜଳଘେରରେ ଜଗତସିଂହପୁର ଜିଲ୍ଲାର ଦୁଇ ଗ୍ରାମ। ବାତ୍ୟା ପାଇଁ ଜିଲ୍ଲା ପ୍ରଶାସନ ସଜାଗ ନଥିବା ଅଭିଯୋଗ। ସେପଟେ ଟଳି ଯାଇଛି ବାତ୍ୟାର ପ୍ରଭାବ, ହେଲେ ରାୟଗଡ଼ା ଜିଲ୍ଲାରେ ଭାଙ୍ଗି ଦେଇଛି ଚାଷୀ ମେରୁଦଣ୍ଡ। ହଜାର ହଜାର ହେକ୍ଟର ଜମିରେ ଧାନ ଏବଂ କପା ଫସଲ ନଷ୍ଟ ହୋଇଥିବା ସୂଚନା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି। ଜଣେ ମହିଳା କ୍ୟାଡର ମାଓବାଦୀଙ୍କ ମୃତ୍ୟୁ। ଘଟଣାସ୍ଥଳରୁ କାର୍ବନ ରାଇଫଲ ଜବତ, 4 ଅଟକ। ମୟୂରଭଞ୍ଜ ପାଞ୍ଚପୀଢ଼ରେ ଅଭାବନୀୟ ଘଟଣା। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ଉତ୍ତେଜନା। ଏବଂ ଶାରଦୀୟ ଦୁର୍ଗାପୂଜା ନେଇ ପଲ୍ଲୀଠୁ ଦିଲ୍ଲୀ ଚଳଚଞ୍ଚଳ। ଚୂଡ଼ାନ୍ତ ପର୍ଯ୍ୟାୟରେ ମାଙ୍କ ମୂର୍ତ୍ତିଗଢ଼ା କାମ। ସେପଟେ କଳାହାଣ୍ଡିରେ ଜମିବ ଦେବୀ ଦଣ୍ଡପାଟିଆଣୀଙ୍କ ପୂଜା। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକା ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ www.kamyabtv.in। ନମସ୍କାର।